ନମସ୍କାର ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣମାନଙ୍କୁ ନିବେଦିତାଜ ରୁଫଟପ୍ ଗାର୍ଡ଼େନକୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଘରେ କିପରି ଫ୍ରିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇ ପାରିବା, ତାହା କେମିତି ଆମ ପ୍ଲାଣ୍ଟର ଗ୍ରୋଥକୁ ବଢ଼େଇବ, ତାକି ପ୍ଲାଣ୍ଟରେ ବହୁତ ଭଲ ଫ୍ଲାୱାରିଂ କରିବ ଆଉ ଫ୍ରୁଟିଂ ବି କରିବ, ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇ ଯେଉଁ ହୋମମେଡ଼୍ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇବି, ଏହାକୁ ସବୁ ପ୍ରକାର ପ୍ଲାଣ୍ଟସରେ ଆମେ ୟୁଜ୍ କରିପାରିବା। ଏ ଫ୍ଲାୱାର ପ୍ଲାଣ୍ଟ ହେଉ କି ଭେଜିଟେବୁଲ୍ ପ୍ଲାଣ୍ଟ ହେଉ କି ଫ୍ରୁଟ୍ ପ୍ଲାଣ୍ଟ ହେଉ, ସବୁ ପ୍ରକାର ପ୍ଲାଣ୍ଟରେ ଏହାକୁ ୟୁଜ୍ କରିପାରିବା। ଏଇ ଫର୍ଟିଲାଇଜର୍କୁ ସପ୍ତାହକୁ ଥରେ ହେଉ କି ଦୁଇଥର ହେଉ ୟୁଜ୍ କରିପାରିବେ। ତା ସାଙ୍ଗକୁ ସବୁ ପ୍ଲାଣ୍ଟରେ ପେଷ୍ଟିସାଇଡ଼୍ ପରିକା ଏହା କାମ କରିଥାଏ, ଆମ ପ୍ଲାଣ୍ଟକୁ ରୋଗ ପୋକରୁ ରକ୍ଷା କରିଥାଏ। ଏହିପରିକା 2ରୁ 3ଟା ପତ୍ର ଆଲୋଭେରାର ନେଇଯିବେ। ଆଲୋଭେରାରେ ଆମମାନଙ୍କୁ କ୍ୟାଲସିୟମ୍, ସୋଡ଼ିୟମ୍, ପୋଟାସିୟମ୍, କପର ଏମିତି ବହୁତ ନ୍ୟୁଟ୍ରିଏଣ୍ଟସ୍ ପାଇପାରିବା। ସେମିତି ଓନିଅନ୍ ଆଉ ଗାର୍ଲିକ୍ ପିଲ୍ରୁ ଆଇରନ୍, ମ୍ୟାଗ୍ନେସିୟମ୍ ବହୁତ ମାତ୍ରାରେ ପାଇଥାଉ, ଯାହା ଆମ ପ୍ଲାଣ୍ଟର ଗ୍ରୋଥ୍ ବହୁତ ଭଲସେ ହୋଇଥାଏ। ଆଲୋଭେରାକୁ ଏଇଠି ଏହିପରିକା ଛୋଟ ଛୋଟ କରି କାଟି ନେବେ, ମୁଁ ଯେମିତି କାଟିଛି। ତାପରେ ଆପଣଙ୍କ କିଚେନରୁ ବାହାରୁଥିବା ଅନିଅନ୍ ଆଉ ଗାର୍ଲିକ୍ ପିଲ୍କୁ ନେଇଯିବେ। ଏଇ ଫର୍ଟିଲାଇଜର୍କୁ ଚାହିଁଲେ ଆପଣମାନେ ଇନଷ୍ଟାଣ୍ଟ ବନେଇକି ୟୁଜ୍ କରିପାରିବେ, ନଚେତ୍ ତାକୁ ଗୋଟେ 2 ଦିନ ପାଣିରେ ପକାଇକି ଛାଡ଼ିଦେବେ, ତାପରେ ତାକୁ ୟୁଜ୍ କରିପାରିବେ, ତାକି ଆଲୋଭେରା ଆଉ ଅନିଅନ୍ ଗାର୍ଲିକ୍ ପିଲ୍ର ଯେତେ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି ତାହା ସବୁ ପାଣିରେ ଆସିଯାଉ। ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ସପ୍ତାହକୁ ଗୋଟିଏ ଥର ହେଉ କି ଦୁଇଥର ହେଉ ୟୁଜ୍ କରିପାରିବେ। ଏହା ଆମ ପ୍ଲାଣ୍ଟସରେ ପେଷ୍ଟିସାଇଡ଼୍ର ବି କାମ କରିଥାଏ। ଏଇଠି ମୁଁ 10 ଲିଟର ପାଖାପାଖି ପାଣି ନେଇଛି। ସେଥିରେ ଏଇସବୁକୁ ଆଡ଼୍ କରିକି ତାକୁ କଭର୍ କରିକି 2 ଦିନ ପାଇଁ ରଖିନେବେ। ତାକୁ ମଝିରେ ମଝିରେ ଗୋଟେ ଷ୍ଟିକ୍ ସାହାଯ୍ୟରେ ମିକ୍ସ କରି ନେଉଥିବେ, ଏହିପରିକା ମିକ୍ସ କରି ନେଉଥିବେ ତାକୁ। ଏବେ ମୁଁ 2 ଦିନ ପରେ ଦେଖାଉଛି ଆପଣମାନଙ୍କୁ, ଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପୁରା ରେଡ଼ି ହେଇଯାଇଛି। ଏଥିରେ ନର୍ମାଲ୍ ୱାଟର୍ ଆଡ଼୍ କରିକି ସବୁ ପ୍ଲାଣ୍ଟସରେ ୟୁଜ୍ କରିପାରିବେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ୟୁଜ୍ କରି ଦେଖନ୍ତୁ, ପ୍ଲାଣ୍ଟସରେ ରୋଗ ପୋକର ସମସ୍ୟା ବହୁତ ମାତ୍ରାରେ କମ୍ ହେଇଯିବ। ଏହି ଫର୍ଟିଲାଇଜର୍କୁ ବାର ବାର ୟୁଜ୍ କରିବା ଦ୍ୱାରା ପ୍ଲାଣ୍ଟସର ଗ୍ରୋଥ୍ ବି ଭଲ ହୋଇଥାଏ, ଆଉ ତା ସାଙ୍ଗକୁ ଆମର ପ୍ଲାଣ୍ଟସର ପତ୍ର ଯେଉଁ ବେଳେବେଳେ ୟେଲୋ ହେଇଯାଏ, ସେ ସମସ୍ୟା ବି ଦୂର ହେଇଯିବ। ମାର୍କେଟରେ ମିଳୁଥିବା କେମିକାଲ ଫର୍ଟିଲାଇଜର୍ କିଛି ୟୁଜ୍ କରନ୍ତୁ ନାହିଁ। ଯଦି ଆପଣମାନେ ଭେଜିଟେବୁଲ୍ ଗ୍ରୋ କରୁଛନ୍ତି, ତାହେଲେ ସେଥିରେ କେମିକାଲ ଫର୍ଟିଲାଇଜର୍ ବିଲକୁଲ ବି ୟୁଜ୍ କରିବା କଥା ନୁହଁ। ଯଦି ହେଉଛି, ଆପଣମାନେ ଘରେ ଏହିପରିକା ଅର୍ଗାନିକ୍ ଫର୍ଟିଲାଇଜର୍ ବନେଇକି ୟୁଜ୍ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ତା ସାଙ୍ଗକୁ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।